ଠିକ୍ ଅଛେ, ଆମେ ଫାଇନ୍ ଦେମୁ। ବାଇକ୍ରେ ଗଲାବେଲେ ହେଲମେଟ୍ ନାଇଁ ପିନ୍ଧିଥିଲେ ଫାଇନ୍ ଦେମୁ, ତିନି ଜଣ ବସିକିରି ଗଲେ ଫାଇନ୍ ଦେମୁ, ଇନ୍ସୁରାନ୍ସ ପେପର ନାଇଁ ଥିଲେ ଫାଇନ୍ ଦେମୁ, ଡ୍ରାଇଭିଂ ଲାଇସେନ୍ସ ନାଇଁ ଥିଲେ ଫାଇନ୍ ଦେମୁ, ଗାଡ଼ିର କାଗଜପତ୍ର ଠିକ୍ ନାଇଁ ଥିଲେ ଫାଇନ୍ ଦେମୁ ଆଉ ଦଉଛୁ ବି। କିନ୍ତୁ ସମ୍ବଲପୁର ମହାନଗର ନିଗମ ଆଉ ସମ୍ବଲପୁର ଜିଲ୍ଲା ପ୍ରଶାସନ କି ମୋର ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ସମ୍ବଲପୁରର ରୋଡ଼ ରାସ୍ତା ଅବସ୍ଥା ଯେନ୍ ଏନ୍ତା ଖରାପ ଅବସ୍ଥା ହେଇଛେ, ଯେନ୍ ଗାଡ଼ ଖାଲରେ ସମ୍ବଲପୁର ରୋଡ଼ ରାସ୍ତା ଯେନ୍ ଭରିଛେ, NH ଉପରେ ବି ଏଡ଼େ ଏଡ଼େ ଗାଡ଼ ମାନେ ପୁରା ବଡ଼ ବଡ଼ ଗାଡ଼ ମାନେ ପୁରା ଅଛେ, ଯେନ୍ଥିରେ କି ଆପଣ ହେଲମେଟ୍ ପିନ୍ଧିଥିଲେ ବି ଯଦି ବାଇକ୍ରେ ଯାଉଛନ୍ ତ ଗାଡ଼ ଖାଲରେ ପଡ଼ି ହାବଡ଼ି କରି ଆପଣଙ୍କର ମୂଲ୍ୟବାନ ଜୀବନ ପଲାବା, ଦୁର୍ଘଟଣା ଘଟିକରି। ତ ଆଜ୍ଞା, ଏଥିର୍ ଲାଗି ଦାୟୀ କିଏ? ଏଥିର୍ ଲାଗି ଫାଇନ୍ କିଏ ଦେବା? 2 ନମ୍ବର ଜିନିଷ, ସମ୍ବଲପୁର ଯେନ୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛି, ଯେନ୍ ସମ୍ବଲପୁର ସହରରେ ଲାଗିଛି, ହେ ଷ୍ଟ୍ରିଟ୍ ଲାଇଟ୍ ମାନେ ନା କି ଲାଗିଛେ? ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ ମାନେ ନାଇଁ ଜଲବାର୍, ଜଲବାର୍ ନାଇଁ। ଆପଣ ଅନ୍ଧାର ବେଲି ଯିବେ ଦେଖୁନ୍ ରାତିରେ, ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର୍। ଅଧିକାଂଶ ସହରର ଭାଗେ ପୁରା ଅନ୍ଧାର ଦିଶୁଛେ, ପୁରା ଗିଲଗିଲ ଅନ୍ଧାର ଦିଶୁଛେ, ଯେନ୍ଥିର୍ଲାଗି ବାଇକ୍ରେ ଗଲାବେଲେ ଗାଡ଼ିରେ ଗଲାବେଲେ ଦିଶବାର୍ ନାଇଁ କିଛି, ଯେନ୍ଥିର୍ଲାଗି ଦୁର୍ଘଟଣା ଘଟୁଛି, ମୂଲ୍ୟବାନ ଜୀବନ ପଲୁଛି। ଆଜ୍ଞା, ତାର୍ ଲାଗି ଦାୟୀ କିଏ? ତାର୍ ଲାଗି ଫାଇନ୍ଟା କିଏ ଦେବା? 3 ନମ୍ବର ଜିନିଷ, ଆପଣମାନେ ରୋଡ଼ ରାସ୍ତା ଉପରେ ଦେଖୁଥିବେ, ସକାଳ ବେଲି ହଉ, ବେଲାକେ ହଉ, ଉପର ବେଲା ହଉ, ରାତି ହଉ, ରୋଡ଼ ରାସ୍ତା ଉପରେ ଗାଏ ଦାମୁର ମାନେ, ଗାଏ ବଲଦ ମାନେ ପୁରା ଉଠିକରି ପୁରା ରାସ୍ତା ପୁରା ଜାମ୍ କରିଦଉଛନ୍, ପୁରା ରୋଡ଼କେ ପୁରା କବ୍ଜା କରିଦଉଛନ୍। ହର୍ନ ମାରିଲେ ବି ନାଇଁ ଖସରିବା। ଇତାର ଉପରେ ବି ବହୁତ ଥର ଭିଡ଼ିଓ ବନା ହେଇଛି, କିନ୍ତୁ ସମ୍ବଲପୁର ମହାନଗର ନିଗମ କି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ପଦକ୍ଷେପ ଗ୍ରହଣ ନାଇଁ କରାହୁଏ। ହେଥିର୍ ବି ଦୁର୍ଘଟଣା ଘଟୁଛେ, ଗାଏ ଦାମୁର ଜୀବନ ଯାଉଛେ, ମନୁଷ୍ୟର ଜୀବନ ଯାଉଛେ, ମୂଲ୍ୟବାନ ଜୀବନ ପଲୁଛେ। ତାର୍ ଲାଗି ଦାୟୀ କିଏ? ତାର୍ ଲାଗି ଫାଇନ୍ କିଏ ଦେବା? ଆଜ୍ଞା ମାନେ, ଏ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ଏ ଭିଡ଼ିଓକେ ଅଧିକରୁ ଅଧିକ ମାତ୍ରାରେ ସେୟାର କରୁନ୍, ଯେନ୍ଥିଲାଗି ଆମର ସମ୍ବଲପୁରର ସମସ୍ୟା ତ ବହୁତଟେ ଅଛି, କିନ୍ତୁ ଯେନ୍ ତିନିଟା ମୁଖ୍ୟ ସମସ୍ୟା ମୁଇଁ ଭିଡ଼ିଓରେ କହିଛେ, ଇ ସମସ୍ୟା ଯେନ୍ତା ସମାଧାନ ହେବା, ଏ ଭିଡ଼ିଓକେ ଅଧିକରୁ ଅଧିକ ମାତ୍ରାରେ ସେୟାର କରୁନ୍। ଜୁହାର, ଜୟ ମା ସମଲେଇ।